ବାଲେଶ୍ୱର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏପଟେ ନଟବରଙ୍କ ଦୁଃଖ ବୁଝିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ନଟବର ନାୟକ ସୋର ଥାନାରେ ଜଣେ ହୋମଗାର୍ଡ ଭାବେ କାମ କରୁଥିଲେ। 2019 ମସିହା ଫେବୃଆରୀ 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତରେ ଡ୍ୟୁଟି କରିବାକୁ ରେଳ ଯୋଗେ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ନୀଳଗିରି ରୋଡ ରେଳ ଷ୍ଟେସନରେ ପାଣି ପାଇଁ ତଳକୁ ଓହ୍ଲାଇଥିଲେ। ଆଉ ସେହି ସମୟରେ ହଠାତ୍ ଗାଡ଼ି ଛାଡ଼ି ଦେଇଥିଲା। ଅନ୍ୟପଟେ ବିପରୀତ ଦିଗରୁ ଆସୁଥିବା ଟ୍ରେନ୍ ଧକ୍କା ଦେଇଥିଲା। ଫଳରେ ନଟବରଙ୍କ ଅବସ୍ଥା ଗୁରୁତର ହେବା ସହ ଦୁଇ ଗୋଡ଼କୁ କଟାଯାଇଥିଲା। ମୁଖ୍ୟମନ୍ତ୍ରୀ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଥିଲେ ସେହି ସମୟରେ, କିନ୍ତୁ ଚିକିତ୍ସା କରିବା ପାଇଁ ବହୁତ ଅସୁବିଧା ହୋଇଥିଲା ପରିବାରକୁ। ସରକାର ଟଙ୍କା ଦେଇ ଚୁପ୍ ବସିଯାଇଥିଲେ। ମାତ୍ର ନଟବରଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ଜମି ବାଡ଼ି ସୁନା ଗହଣା ବିକ୍ରି କରି ଚିକିତ୍ସା କରିଥିଲେ। ନଟବରଙ୍କ ଚିକିତ୍ସାରେ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ନଟବରଙ୍କର ମାସକୁ ଔଷଧ ଖର୍ଚ୍ଚ ଯୋଗାଡ଼ କରିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି ପରିବାରକୁ। ନଟବରଙ୍କ ପରିବାର କହିଲେ ଗୋଟିଏ ପୁଅ, ଝିଅ ଏବଂ ସ୍ତ୍ରୀ। ନଟବର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ଦୁର୍ଘଟଣାରେ ଦୁଇ ଗୋଡ଼ ହରାଇବା ପରେ ରୋଜଗାର ଶୂନ୍ୟ ହୋଇପଡ଼ିଛନ୍ତି। ବହୁ ଅଭାବ ଅନଟନରେ ଏବେ ବିତୁଛି ପୁରା ପରିବାର। ହେଲେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଆସୁଥିବା ଶୁଣି ନଟବରଙ୍କ ଆଖି ଛଳଛଳ ହୋଇଯାଇଥିଲା। କାଳେ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବେ। ନଟବରଙ୍କ ପୁଅ ବିନୟ ଜଣେ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ସରକାରୀ ଚାକିରିଟିଏ ମିଳିପାରିଲେ ପରିବାର ଖୁସିର ସହ ଚଳିପାରନ୍ତା ବୋଲି କହିଛନ୍ତି ବାପା।
ସୋର ଥାନାରେ 1989 ମସିହା ଠାରୁ 2019 ମସିହା ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଗୃହରକ୍ଷୀ ଭାବରେ କର୍ମ କରି ଆସୁଥିଲି। ଫେବୃଆରୀ 13 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ସଭା ଉଦ୍ଦେଶ୍ୟରେ ସେ ବାଲେଶ୍ୱର ଆସିଥାନ୍ତି। ଉକ୍ତ ଦିନ ସୋର ଥାନାର ଭାରପ୍ରାପ୍ତ ଅଧିକାରୀ କ୍ଷମାସାଗର ପଣ୍ଡାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଭଦ୍ରକ ବାଲେଶ୍ୱର ଲୋକାଲ ଟ୍ରେନ୍ ଯୋଗେ ଯାଉଥିବା ସମୟରେ ନୀଳଗିରି ଷ୍ଟେସନରେ ଟ୍ରେନ୍ଟି କୌଣସି କାରଣବଶତଃ ଅଟକିଥିଲା। ଟ୍ରେନ୍ ଅଟକିବା ସମୟରେ ମୁଁ ଟ୍ରେନ୍ରୁ ଓହ୍ଲାଇ ବୋତଲ ଧରି ପାଣି ଆଣିବା ପାଇଁ ପ୍ଲାଟଫର୍ମକୁ ଯାଇଥିଲି। ପାଣି ଧରି ଟ୍ରେନ୍ରୁ ଉଠିବା ସମୟରେ, ଟ୍ରେନ୍କୁ ଉଠିବା ସମୟରେ ମୋର ଟ୍ରେନ୍ରୁ ଖସି ପଡ଼ିଥିଲି। ଏହାପରେ ଦୁଇ ଗୋଡ଼ ହରାଇଥିଲି। ଏ ହରାଇବା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ୟୁଟିରେ ମୋର ଡ୍ୟୁଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ୟୁଟି ସେଇଠି ମୋର ସମାପ୍ତ ହୋଇଥିଲା। ଭଗବାନଙ୍କର ଇଚ୍ଛା ହେଉ ବା ଅନିଚ୍ଛା ହେଉ, ମୁଁ ସେଦିନ ଉକ୍ତ ଦିନ ତାଙ୍କୁ ଡ୍ୟୁଟିରେ ନିଯୁକ୍ତି ଦେଇପାରିଲିନି। କିନ୍ତୁ ଉକ୍ତ ଦିନର ଘଟଣା ଆଜି ଯେଉଁ ମାନ୍ୟବର ମହାରାଜ ଆସୁଛନ୍ତି ବାଲେଶ୍ୱରକୁ ଗସ୍ତରେ, ଆସିବା ପରେ ମୁଁ ମୋର ମନେ ପଡ଼େ ଉକ୍ତ ଦିନର ଘଟଣା। ସେଇ ଘଟଣା ଦେଖି ମୁଁ ମୋର ହୃଦୟର ବେଦନା, କ୍ରୋଧର ଆଖିର ଲୁହକୁ ମୁଁ ସହ୍ୟ ନ କରିପାରି ଆଜି ମାନ୍ୟବରଙ୍କ ପାଖରେ ମୋର ଦୁଃଖ ଉପସ୍ଥାପନ କରୁଛି।
ତେବେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସୁଥିବା ବେଳେ ନଟବରଙ୍କ ପାଇଁ କିଛି ସରକାରୀ ସୁବିଧା ହୋଇପାରିଲେ ପରିବାର ଲୋକଙ୍କ ମୁହଁରେ ହସ ଫୁଟିପାରନ୍ତା ବୋଲି ପରିବାର ଲୋକେ କହିଛନ୍ତି।
ନଟବର ନାୟକଙ୍କ ପୁଅ। ବାପା ମୋର ଥିଲେ ଗୃହରକ୍ଷୀ ବିଭାଗ, ସୋର ଥାନାରେ ଗୃହରକ୍ଷୀ ବିଭାଗରେ ଥିଲେ। 2019 ମସିହାରେ ଫେବୃଆରୀ 13 ତାରିଖରେ ମୁଖ୍ୟମନ୍ତ୍ରୀ ମହୋଦୟ ଆସିଥିଲେ ବାଲେଶ୍ୱରକୁ, ଏକ ନିର୍ବାଚନ ରାଲିକୁ ଆସିଥିଲେ। ବାପା ସେଥିରେ ସୁରକ୍ଷା ଦେବା ପାଇଁ ଯାଇଥିଲେ। ତ ସୁରକ୍ଷା ଦେବା ପାଇଁ ଯିବା ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେବା ସମୟରେ ଦୁଇ ଗୋଡ଼ ସେ ହରାଇ ବସିଥିଲେ, ଯାହାଫଳରେ କି ଆକ୍ସିଡେଣ୍ଟ ହେବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ବାଲେଶ୍ୱର ବଡ଼ ମେଡ଼ିକାଲ, ବଡ଼ ମେଡ଼ିକାଲରୁ ବାଲେଶ୍ୱରରୁ କଟକ ନିଆହେଇଥିଲା। ସେହି ସମୟରେ ମୁଖ୍ୟମନ୍ତ୍ରୀ ମହୋଦୟ 1 ଲକ୍ଷ ଟଙ୍କା ଡିକ୍ଲେୟାର କରିଦେଇଥିଲେ, ଆର୍ଥିକ ସହାୟତା ପାଇଁ ଲକ୍ଷେ ଟଙ୍କା ଡିକ୍ଲେୟାର କରିଦେଇଥିଲେ। ତ ସେତେବେଳେ ବାଲେଶ୍ୱର ବଡ଼ ମେଡ଼ିକାଲରେ ବି ବହୁତ ଟଙ୍କା ମୋର ଖର୍ଚ୍ଚ ହେଇଛି, ପାଖାପାଖି 5 ଲକ୍ଷରୁ ଏବଭ ଉପରେ ଟଙ୍କା ଖର୍ଚ୍ଚ ହେଇଛି। ତ ସେଇ ସମୟରେ ଯାହା ବି ଆପଣ 7-8 ହଜାର ଟଙ୍କା ଦେଉଥିଲେ, ସହାୟତା ଦେଉଥିଲେ, ଚାକିରି କଲେ କାମ କଲେ ଦେଉଥିଲେ। ତ ସେଇ ଯେଉଁ 2019 ଫେବୃଆରୀ ମାସ କତରୁ ଦରମା ବି ବନ୍ଦ ହେଇଛି। ଆଜି ପର୍ଯ୍ୟନ୍ତ ବି ମେଡ଼ିସିନ ଖର୍ଚ୍ଚ ଯାଉଛି, ପ୍ରତି ମାସରେ 2500 3000 ମେଡ଼ିସିନ ଖର୍ଚ୍ଚ ଯାଉଛି। ତ ସେଇଠୁ ଯେଉଁ 2019 ମସିହାଠୁ ଆଜି ପର୍ଯ୍ୟନ୍ତ ମୋ ପରିବାର କଥା ମୁଖ୍ୟମନ୍ତ୍ରୀ ମହୋଦୟ କେବେ ଚିନ୍ତା କରିନାହାନ୍ତି। ଗୋଟେ ଲୋକ ତ ଦରମା ବନ୍ଦ ହେଇଛି। ମୁଁ ସେତେବେଳେ କହିଥିଲି ଯେ କିଛି ଆର୍ଥିକ ସହାୟତା ପାଇଁ ପ୍ରତି ମାସରେ ମୋ ବାପାଙ୍କର ଚାକିରି ଯେତେ ବର୍ଷ ବି ଅଛି ପ୍ରତି ମାସରେ କିଛି ଭତ୍ତା ଆକାରରେ ଦେବା ପାଇଁ। ସେତେବେଳେ ବି ମୋତେ ତାଙ୍କର ବିଭାଗର ଅଧିକାରୀମାନେ ପୁରା ମନା କରିଦେଇଥିଲେ ଯେ ନାଇଁ, ଏଠି ଏମାନେ ରହିଛନ୍ତି ନୋ ୱାର୍କ ନୋ ପେରେ, ତେଣୁକରି ତାଙ୍କୁ କିଛି ମିଳିବ ନାହିଁ। କୌଣସି ସରକାରୀ ସହାୟତା ମଧ୍ୟ ମିଳିନି। ଯାହା ମୁଖ୍ୟମନ୍ତ୍ରୀ ମହୋଦୟ ଡିକ୍ଲେୟାର କରିଥିଲେ ଲକ୍ଷେ ଟଙ୍କା, ସେ ଲକ୍ଷେ ଟଙ୍କା ମିଳୁଛି, ଯାହା ମିଳିଛି ଅଲଗା।
ଅନ୍ୟ କୌଣସି ସହାୟତା ମିଳି ହିଁ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ଆସୁଛନ୍ତି। ମୋର ଏତିକି ନିବେଦନ ରହୁଛି ତାଙ୍କ ପାଖରେ, ଯେଉଁ ପରିବାର ଟିକକ 2019 ମସିହାରୁ ଆଜି ପର୍ଯ୍ୟନ୍ତ ମୋ ପରିବାର କଥା ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା କରିନାହାନ୍ତି, ସେଇ ପରିବାର କଥା ଥରେ ଚିନ୍ତା କରନ୍ତୁ। ରାଜ୍ୟର ମୁଖିଆ ହିସାବରେ ସେ ଥରେ ଚିନ୍ତା କରନ୍ତୁ, ସେଇ ପରିବାରର ପରିସ୍ଥିତିଟା କ'ଣ ଥିବ ଅବିକା।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।